ଆଜିକାଲି ବ୍ୟସ୍ତବହୁଳ ଜୀବନରେ ଖାଇବା ପିଇବାରେ ଅନିୟମିତତା କାରଣରୁ ମହିଳାମାନଙ୍କର ବୋନ୍ ଦୁର୍ବଳ ହେବା ସହିତ ଶରୀରରେ ଅନେକ ପ୍ରକାର ସମସ୍ୟା ଦେଖାଯାଉଛି। ଏପରି ସ୍ଥଳେ ଯଦି ଆମେ ସୋୟାବିନ୍କୁ ପ୍ରତିଦିନ ନିଜ ଡାଏଟ୍ରେ ସାମିଲ କରିବା, ତାହେଲେ ଆମେ ଏହି ବିପଦରୁ ରକ୍ଷା ପାଇପାରିବା। ସୋୟାବିନ୍ରେ ସବୁଠାରୁ ଅଧିକ ପ୍ରୋଟିନ୍ ଏବଂ ଫାଇବର ରହିଛି। ପ୍ରୋଟିନ୍ ସହିତ ଏଥିରେ ଭିଟାମିନ୍, ଖଣିଜ ଏବଂ ଭିଟାମିନ୍ ବି କମ୍ପ୍ଲେକ୍ସ ସହ ଭିଟାମିନ୍ ଇ ଭରପୁର ମାତ୍ରାରେ ରହିଛି। ସୋୟାବିନ୍ରେ କ୍ଷୀର, ଅଣ୍ଡା ତଥା ମାଂସଠାରୁ ମଧ୍ୟ ଅଧିକ ପ୍ରୋଟିନ୍ ରହିଥାଏ। ସୋୟାବିନ୍ରେ ଲାଭଦାୟକ ରସାୟନ ତଥା ସେପୋନିନ୍, ସାଇଟୋଷ୍ଟେରଲ୍ ତଥା ଫେନୋଲିକ୍ ଏସିଡ୍ ଭଳି ତତ୍ତ୍ୱ ହେବା କାରଣରୁ ତ୍ୱଚା ଏବଂ କେଶ ପାଇଁ ଲାଭଦାୟକ ହୋଇଥାଏ। ସୋୟାବିନ୍ରେ ପ୍ରୋଟିନ୍ ସହିତ ଭିଟାମିନ୍ ଏବଂ ଖଣିଜ ତଥା ଭିଟାମିନ୍ ବି କମ୍ପ୍ଲେକ୍ସ ଏବଂ ଭିଟାମିନ୍ ଇ ଅଧିକ ମାତ୍ରାରେ ଦେଖାଦେଇଥାଏ, ଯାହାକି ଶରୀର ନିର୍ମାଣ ପାଇଁ ଆବଶ୍ୟକ ଏମିନୋ ଏସିଡ୍ ପ୍ରଦାନ କରିଥାଏ। ତାହେଲେ ଆସନ୍ତୁ ଏବେ ଜାଣିବା ସୋୟାବିନ୍ ଖାଇବା ଦ୍ୱାରା ଶରୀରକୁ କେଉଁ ସବୁ ଫାଇଦା ମିଳିଥାଏ। ଦର୍ଶକ ବନ୍ଧୁ, ସୋୟାବିନ୍ର ଜୁସ୍ ପିଇବା ଦ୍ୱାରା ପେଟ ଭିତରେ ଥିବା ଜୀବାଣୁ ମରିଯାଆନ୍ତି। ସୋୟାବିନ୍ରେ ଲେସିଥିନ୍ ନାମକ ଏକ ତତ୍ତ୍ୱ ରହିଛି, ଯାହା ଲିଭର ପାଇଁ ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ଯଦି ଆପଣଙ୍କର ହାର୍ଟ ସମ୍ବନ୍ଧିତ କୌଣସି ସମସ୍ୟା ରହିଛି, ତାହେଲେ ଆପଣଙ୍କୁ ସୋୟାବିନ୍ ଖାଇବା ନିହାତି ଜରୁରୀ। ଯଦି ଆପଣ ନିଜେ ଖାଇବାରେ ସୋୟାବିନ୍କୁ ସାମିଲ କରୁଛନ୍ତି, ତାହେଲେ ଆପଣଙ୍କୁ ହାର୍ଟ ସମ୍ବନ୍ଧିତ କୌଣସି ରୋଗ ହେବାର ସମ୍ଭାବନା ରହିବ ନାହିଁ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କଠାରେ ଉଚ୍ଚ ରକ୍ତଚାପ ଭଳି ସମସ୍ୟା ରହିଛି, ତାହେଲେ ପ୍ରତିଦିନ ସୋୟାବିନ ମଞ୍ଜି ଖାଆନ୍ତୁ। ଏହା ବ୍ଲଡ଼ ପ୍ରେସରକୁ କଣ୍ଟ୍ରୋଲ କରିଥାଏ। ଏହା ସହ ଯଦି ଆପଣଙ୍କୁ କୌଣସି ପ୍ରକାର ମାନସିକ ରୋଗ ରହିଛି, ତାହେଲେ ଆପଣ ସୋୟାବିନ୍କୁ ପ୍ରତିଦିନ ନିଜ ଖାଇବାରେ ସାମିଲ କରିପାରିବେ, କାରଣ ଏହା ମାନସିକ ସନ୍ତୁଳନ ଠିକ୍ କରିବା ସହ ମସ୍ତିଷ୍କକୁ ସୁସ୍ଥ ରଖିଥାଏ। Bureau report, K News Odisha.